ମୋ ସାଥେ ଖେଳନା, ଗରିବ ପୁଅ ଅଟେ ଲୋ ଶୁଣ, କି ଦୁଃଖ କି ସୁଖ ଦେବି ତତେ ଲୋ ଧନ। ଛପର ଘରରେ ତୁ ରହିପାରୁନା, ଫେରି ଯାଲୋ ନୀଳ ନୟନା ଫେରି।
ଗେଲେଇ ରାନୀ, ଗେଲେଇ ଗେଲେଇ ମୋର ଗେଲେଇ ରାନୀ ଗୋ, ଏ ତମେ କିଆ ଫୁଲ ମା ଭରା ଯବାନୀ, ଏ ତମେ କିଆ ଫୁଲ ମା ଭରା ଯବାନୀ। କଲା ମେଘେ ଅପା ତମେ ବିଜୁଳିର ରାନୀ, ସରାବନର ବର୍ଷା ପାନି ବରଷାର ରାନୀ। କଲା ମେଘେ ଅପା ତମେ ବିଜୁଳିର ରାନୀ, ସରାବନର ବର୍ଷା ପାନି ବରଷାର ରାନୀ। ଏ ତମେ
ଖଜେଇ ଥିଲା ଭ୍ରମର ତାକୁ କରିଲା ଗେଲ ଫୁଲରେ ହସି ପିରତି ଫୁଲ ମଧୁ ବର୍ଷିଲା, ଛୁପି ଛୁପି ପ୍ରେମ ହେଲା, ଛୁପି ଛୁପି ପ୍ରେମ।
ହେଇଛେ ପାଗଲି, ଯେତେ ମନା କଲେ ନାଇଁ ମାନି ପାରେ ମୁଇଁ ତ ଚଗଲି। ତୋର ପ୍ରେମେ ପଡ଼ି ପରଦେଶିଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ମାନି ପାରେ ମୁଇଁ ତ ଚଗଲି। ମୁଇଁ ତ ଲାଜ କରିଲ ଶର୍ମିଲତା ଆଜି ହରେଇ ଦେଇଛେ ମୋହ।
ଭାଗ ହୁଏନି ପ୍ରେମ, ଦୁଇ ଭାଗ ହୁଏନି, ଗୋଟି ଗୋଟି କରି ପୁଣି ଦଇବର ଲିଖନି। ଏ କେମିତି ପ୍ରେମ କାହାଣୀ, ଏ କେମିତି ପ୍ରେମ କାହାଣୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ। ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation. ତ ଆଜିର ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଯେନ୍କି ଅଏଁଲାଯୋର ନାଟ ବହୁତ ଦିନରୁ ରିହର୍ସାଲ୍ କରି ଆସୁଥିଲା ଆରୁ ବହୁତ ଅଡ଼ିଏନ୍ସର ୱେଟିଂ ନଥିଲା, ତ ପୁରାପୁରି ନାଟଟା ଆଜି ଓପନିଂ ହେଲା। 22 ଦିନ ବହୁତ ସୁରୁଖୁରୁରେ ସରିଯାଇଛି, ବହୁତ ଖୁସି ଲାଗଲା। ତ ନୂଆପଡ଼ା ଜିଲ୍ଲାରୁ ବି ଆମର ୟୁଟ୍ୟୁବ୍ ଭାଇମାନେ ଆଇଥିଲେ, ଆଇଛନ୍। ତ ତାଙ୍କର ସାଙ୍ଗେ ପଦେ ପଦେ କଥା ହେମା। ତ କେନ୍ କେନ୍ ୟୁଟ୍ୟୁବର୍ ମାନେ ଆଇଥିଲେ, ସେମାନଙ୍କର ସାଙ୍ଗେ ବି ଇଣ୍ଟ୍ରୋଡ୍ୟୁସ୍ କରୁଛୁଁ। ତ ଏନ୍ତା ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ଲାଗି ରହିଥ ଦର୍ଶକ ମାନେ। ତ ଇଆଡ଼େ ଅଛନ୍ ଆମର ରମନ ଦରିଆ ଦା, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛି ଆଜ୍ଞା। ସବୁ ଦର୍ଶକ ମାନକେ ସମସ୍ତଙ୍କୁ ନମସ୍କାର।
ମୁଇଁ ଗୋଟେ ତମର ବହୁତ ବଡ଼ ଫ୍ୟାନ୍। ତ କେବେ ବି ତମର ଚ୍ୟାନେଲ୍ ମାନେ ଦେଖି ଦେଖି ଦାଦା ଆମେ ଶିଖିଛୁ।
ଆଜ୍ଞା।
ଛୋଟିଆ ମୋଟିଆ ୟୁଟ୍ୟୁବର୍ ଆମେ ବି। ତ ତମେ ଆମର ଗୋଟେ ୟୁଟ୍ୟୁବ୍ ଗୁରୁ। ତ ଆଜି ଭେଟି କରି ବହୁତ ଖୁସି ଲାଗଲା ଦାଦା।
ଆପଣଙ୍କୁ ବି ଭେଟି କରି ବହୁତ ଖୁସି ଲାଗଲା।
ହଁ।
ଆଉ କେନ୍ତା ଅଛନ୍?
ଆମ କଳାହାଣ୍ଡିକେ ଆସିଲ, ଅଏଁଲାଯୋର ନାଟ ଯେନ୍ ଆଜି ଓପନିଂ ହେଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍, ବହୁତ ବହୁତ ବହୁତ। ବହୁତ ବଢ଼ିଆ ଲାଗଲା।
ହଁ। ତ ଆରୁ ଏଇଠି ଆକ୍ଟର ମାନେ କେତେ ଭଲ ଲାଗୁଛି?
ହଁ, ସବୁ ଆକ୍ଟର ମାନେ ଭଲ ଅଛନ୍। ସବୁ ଯେତେ ବି ଆର୍ଟିଷ୍ଟ ଅଛନ୍, ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ରୋଲ୍ କରୁଛନ୍। ଆଉ ମୋତେ ତ ପୁରା ବହୁତ ଖୁସି ଲାଗଲା ସବକର୍ଟା।
ବହୁତ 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 ଧନ୍ୟବାଦ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଉ ଜଣେ ଅଛନ୍ ଯେନ୍ କି ମୁଇଁ ଗୋଟେ ତାଙ୍କର ଗୋଟେ ରଣା କମ୍ପ୍ୟୁଟର ବୋଲେ ନେଇ ଜାନିଥି, ବାକି ଦେଖି ଚ୍ୟାନେଲ୍ ଚିହ୍ନିଥିଲି, ସେ ଲୋକକେ ନେଇ ଜାନିଥି। ଆଜି ଦେଖିକରି ବହୁତ ଖୁସି ଲାଗୁଛେ। ତ ଦାଦା, କେନ୍ତା ଅଛ?
ଜୟ କଳାକାର, ଭଲ ଅଛେ ଦା।
ହଁ।
ଭଗବାନ ଉପରେ ଠିକ୍ ଅଛି। ଏବେ ତ ହେତ୍କି ଦୂର ଫେର ଆସିଛୁ, କିଛି ନାଇଁ ହେବାର ବାଟେ।
ନୂଆପଡ଼ା ଜିଲ୍ଲାରୁ ଆସିଲା ଆମ କଳାହାଣ୍ଡିକେ ଧର୍ମଗଡ଼ ବ୍ଲକ ଅଏଁଲାଯୋର ଗାଁ ଆଜି ନାଟ ଓପନିଂ ହେଲା। ବହୁତ ଅଡ଼ିଏନ୍ସ ମାନଙ୍କର ୱେଟିଂ ନଥିଲା, ନାଟ କେବେ ଓପନିଂ ହେବା ବୋଲି କହୁଥିଲେ। ତ ଆଜି ଆସିଲା, କେତେ ଖୁସି ଲାଗୁଛି?
ଦେଖ, ଖୁସି ତ ଆମକେ ବହୁତ ଅଛେ, ଲେକିନ୍ ଆମେ ତ ଆମର ହିସାବେ ସେ ନାଟ ଠିକ୍ ଅଛେ, ହେଲେ ଦର୍ଶକ କାଣା ସେ ୟୁଟ୍ୟୁବରେ ଦେଖବେ ଆଉ କାଣା ଡିସାଇଡ୍ କରବେ, କେନ୍ ଜାଗା ଭୁଲ ଅଛେ କି କେନ୍ଟା ଅଛେ, ସେଟା କମେଣ୍ଟ କଲେ ଆମକେ ଟିକେ ଭଲ ଲାଗତା।
ନାଇଁ, କମେଣ୍ଟ ତ ନିହାତି କରିବା କଥା। କମେଣ୍ଟ କଲେ ନିହାତି ଆମକୁ ଭଲ ଲାଗ୍ସି।
କାଁ ଯେ ବେଲେ ଆମେ କେନ୍ ଜାଗା ଭୁଲ ଅଛେ କେନ୍ଟା ସେଟା କହିକରି ସୁଧରେଇ ପାରମୁ। ଆଉ
ତ ଦାଦା, ବୋଇଲେ ମୁଇଁ ଗୋଟେ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଦେଖି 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 ମୋର ଗୋଟେ ଇଟା ହେଲା ହୋ, ବୋଇଲେ ଆଗ୍ରହ ହେଲା, ନାଇଁ ମୁଇଁ ଗୋଟେ ମୋବାଇଲ୍ ଗୋଟେ ଧରୁଛେଁ, ମୁଇଁ କିଛି ଗୋଟେ କାମ କରିବି ବୋଇଲି। ତମ ଚ୍ୟାନେଲ୍ ମାନେ ଦେଖି ଗୋଟେ ପହଲା ତ ନୂଆପଡ଼ା ଜିଲ୍ଲାରୁ ଯେନ୍ ନାଟ ଚ୍ୟାନେଲ୍ ମାନେ ଆରମ୍ଭ ହେଲା ନାଇଁ ସିନା?
ହଁ।
ତ ତମମାନେ ଆସିଲେ ବହୁତ ଖୁସି ଲାଗଲା, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ବହୁତ ବହୁତ। ତ ଆମର BGM singer ଯେନ୍ କି ତାଙ୍କର ଗୋଟେ ବି ଦବଦବା ଅଛି, ଚ୍ୟାନେଲ୍ ଭଲ ଅଛି।
ଦର୍ଶକ ବନ୍ଧୁ, ନମସ୍କାର।
ହଁ।
ଆକ୍ଚୁଆଲି ଆଜି ମୁଇଁ ଆସିଥିଲି ୟୁଟ୍ୟୁବର ଭାବରେ।
ହଁ।
ବାକି ଯେତେ ବି ଆମର BN ଦାଦାର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ବି ଦେଖୁଛନ୍, ତ ଆକ୍ଚୁଆଲି ମୋର୍ କାଁଟା କି ସେ କନେକ୍ଟର ପିନ୍ ଟାଇପ୍ C ଖରାପ ହେଇଯାଇଛେ।
ତ ମୋର୍ ତି ହୁଏ ତ ଭିଡ଼ିଓ ଅପଲୋଡ଼ ହେଲେ ବି ଟିକେ କ୍ୱାଲିଟି ଖରାପ ଆସବା, ତ ଖରାପ ନାଇଁ ଭାବବେ ଗାଇସ୍। ଆରୁ ଆଜି ପ୍ରୋଗ୍ରାମଟା ପୁରା ବୋବାଲ ହେଇଛେ, ଏକ ନମ୍ବର ପୁରା ମସ୍ତ ହେଇଛେ। ଆରୁ ଆମର ଦାଦାର ଚ୍ୟାନେଲ୍କେ ଯେନ୍ ମାନେ ବି ନୂଆ କରି ଦେଖୁଛ, ସବସ୍କ୍ରାଇବ୍ କରବ। ଆର୍ ମୋର୍ ଚ୍ୟାନେଲ୍କେ ବି, ମେଲୋଡ଼ିୟସ୍ ବ୍ଲଗର ନବୀନ, ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରବ ହେଲା। ବିଏନ୍ ଦାଦା ନେ ଯେତେ ଅଛେ ସବସ୍କ୍ରାଇବର ସବୁ ମୋର୍ କରବ।
ହଁ, ତ ବହୁତ ବହୁତ ଧନ୍ୟବାଦ ଦାଦା।
ଧନ୍ୟବାଦ।
ତ ଖୋଲା ଖୋଲି କରି।
ନାଇଁ କହୁନ ସାର୍।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛି ସାର୍।
ଯେ ଆଜି ଏତିକି ଦିନ ରିହର୍ସାଲ କଲା ପରେ ଆଜି ଓପନିଂ କଲା ନାଟ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା ଆଜ୍ଞା।
ହଁ।
ଆଉ ଏତେ ଦର୍ଶକ ଥିଲେ ତ ଖୁସିରେ ଆମର ଛାତିଟା ଫାଟିଯାଇଛି ସାର୍।
ହଁ ହଁ
ଆର୍ କାଣା କହିବି ମୁଇଁ?
ହଁ ହଁ
ମୋର୍ ପାଇଁ ତ ଯେତେ ଲୋକ ଏତେ ଖୁସି ହଉଛନ୍, ସେ ମାଙ୍କର ଆଶୀର୍ବାଦ, ସେ ଆମର ଯେତେ ଦର୍ଶକ ଥିଲେ ତାଙ୍କର ଆଶୀର୍ବାଦ, ଏତ୍କି ମୁଁ ବହୁତ ଖୁସି ଲାଗୁଛି ସାର୍।
ହଁ ହଁ ମନୁଷ୍ୟରୁ ମା ବହିନ କେତେ ଭଲ
ଯେ କେତେ ମାନେ 8-9 ବର୍ଷ ଯେନ୍ଟାକି ଜେଣ୍ଟସ୍ ରୋଲ୍ କରି କରି ଆଜ ପ୍ରଥମ ପାଇଁ ଆଗକେ କରିଥିଲି ସିନା, ବର୍ତ୍ତମାନ ସେ 8 ବର୍ଷ ତଲର କଥାକେ ଆଜି ଯେନ୍ ମୁଇଁ ଲେଡ଼ିସ୍ ରୋଲ୍ କଲି, ଆଉ ଯେତେ ଲୋକ ମୋତେ ଭଲ ପାଇଲେ ଆର୍ ପ୍ରଶଂସା କଲେ ଯେ ମୋତେ ବହୁତ ଖୁସି ଲାଗୁଛେ। ଆର୍ ଆପଣମାନଙ୍କର ଆଶୀର୍ବାଦ ମୁଁ ଏତେ ଯାହା ପ୍ରଶଂସା ପାଇଛେ, ବହୁତ ଗର୍ବର ଅନୁଭବ କରୁଛେ ସାର୍।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆମର ବ୍ଲଗ୍ରେ ବି ଆସିଥିବାରୁ ବହୁତ ବହୁତ ଯେନ୍ତା କି ଆପଣଙ୍କର କଳାକାର ଜୀବନଟା ଜାରି।
ଧନ୍ୟବାଦ। ଆର୍ ଆପଣମାନେ ବି ଆମର କଳାକେ ଦେଇକରି ଆର୍ ବି ଭାଇରାଲ କରୁନ୍, ଆର୍ ବି ଆପଣ ଯେତେ ଦର୍ଶକ ଦେଖିଥିବେ ସେମାନେ ଆରୁ ଲାଇକ୍ କରନ୍, ଏତ୍କି ଆମର ଖୁସି ଚାହୁଁଛି ସାର୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ବନ୍ଧୁ, ତ ଖୋଲା ଖୋଲି ଚାଲିଛେ। ଇଆଡ଼େ ସାଉଣ୍ଡ ବାଲା ମାନେ ବି ଅଛନ୍। ହଁ, ଇଆଡ଼େ ବି ଆମ ସାଉଣ୍ଡ ବାଲା ମାନେ ଖୋଲା। ଏ ହଁ, ଟିକେ କରିଦିଅ, ହଁ, ଟିକେ କରିଦିଅ। ଭଲ ଅଛ? ଯେ ଆଜି କେତେ ଖୁସି ଲାଗୁଛେ ଯେନ୍ କି ନାଟ ଓପନିଂ ହେଲା? ହଁ, ତ ସାଉଣ୍ଡ ଅଛେ। ଚାଲ ଦର୍ଶକ ବନ୍ଧୁ। ତ ଇଆଡ଼େ ଅଛନ୍ ଆମର ସହ ନିର୍ଦ୍ଦେଶନା ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଯେ ଏତେ ଦିନର ସପନାଟା ପୁରା ହେଲା, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ଆଜ୍ଞା।
ଆର୍ ପିଲାମାନେ ବି ଯେ ଖୁବ୍ କଷ୍ଟ ନା ରିହର୍ସାଲ କରୁଥିଲେ, ଆଜି ଓପନିଂ ହେଲା, କେତେ ଭଲ ଲାଗୁଛେ?
ଯାହା ତ ଆଜ୍ଞା, ନାଟ କରବାଟା ତ କଷ୍ଟ ହେସି, ଆପଣ ଜାଣିଛନ୍।
ହଁ ହଁ
କଳା ଗୋଟେ କରବା ଲାଗି ନିହାତି ଗୋଟେ ଲୋକଙ୍କ ଆକର୍ଷଣ କଲା ଲାଗି ବହୁତ କିଛି ପରିଶ୍ରମ କରିବାକୁ ପଡ଼ବା।
ହଁ ହଁ
ଆଉ କଳାଟାକୁ ବିକାଶ କରବା ଲାଗି ପ୍ରତ୍ୟେକ କଳାକାର ମାନେ, ପ୍ରତ୍ୟେକ ପାର୍ଟି ଲୋକ, ଆମ ପାର୍ଟିର କଥା ମୁଇଁ କହିବାର, ବହୁତ ଉଦ୍ୟମ କରିବାକୁ ପଡ଼ବା, ଯେନ୍ଟାକି ଆମେ ଆଗକେ କେମିତି ବଢ଼ି ପାରମା।
ହଁ ହଁ ଯେ ଆପଣଙ୍କ ନାଁ ଟିକେ କହିଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛି ଆଜ୍ଞା ଗଜାନନ ସେନାନୀ।
ଗଜାନନ ସେନାନୀ, ନାଟର ଆପଣଙ୍କର ଭୂମିକା କାଣା?
ଏ ନାଟର ଭୂମିକା ହଉଛି ଆଜ୍ଞା, ମୋର ତ ଆମର ପ୍ରେମଲାଲ ଭଇସାଲ ଅଛନ୍ ନାଟର ମ୍ୟାନେଜର, ଆଉ ମୁଁ ଅଛେ ନାଟ୍ୟ ପରିଚାଳକ।
ନାଟ୍ୟ ପରିଚାଳକ, ସହ ନିର୍ଦ୍ଦେଶନା।
ହଁ, ସହ ନିର୍ଦ୍ଦେଶକ।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ସିଲଭର ହିରୋଇନ ଗୋଟେ ନାଟ ଦେଖି ଥିଲେ ଆଜ୍ଞା, ନମସ୍କାର।
ନମସ୍କାର, ସମସ୍ତ ଦର୍ଶକ ବନ୍ଧୁକେ ନମସ୍କାର।
ଯେ ଆଜି ଯେନ୍ ପ୍ରୋଗ୍ରାମ ଦେଖିଲେ, କେତେ ଭଲ ଲାଗୁଛେ?
ଆଜିର ପ୍ରୋଗ୍ରାମ ତ ପୁରା ସବୁ ରୁଲର ପୁରା ମସ୍ତ, ରୁଲର, ମ୍ୟୁଜିକ୍ ସେଟ୍, ଲାଇଟିଂ ସବୁ ସବୁ ଭଲ ଲାଗଲା। ଆରୁ ନାଟକ ଡ୍ରେସିଂ ବି ଭଲ ଲାଗଲା।
ହଁ ହଁ
ସବୁ ସିଙ୍ଗର ଫିଙ୍ଗର ସବୁ ଭଲ ଲାଗଲା।
ଯେ ସୁପର ହିଟ୍ କି ବ୍ଲକବଷ୍ଟର?
ଅନୁରୋଧ କରୁଛେ ନବୀନ ଦାଦା କେ, ଆମର ଲକ୍ଷ୍ମୀପୁରରେ ଯେନ୍ତା ଭଲ ପାଇବା ଦେଇଥିଲ, ସେନ୍ତା କିନୁ ଆମର ଅଏଁଲାଯୋରରେ ବି ନବୀନ ଦାଦା କେନ୍ତା କରି ଭଲ ପାଇବା ଦିଅ।
ହଁ ହଁ
ଆର୍ ଅଏଁଲାଯୋର ନାଟକେ ସମସ୍ତେ ସପୋର୍ଟ କର।
ଯେ ଆଜି ଯେନ୍ ନାଟ ଦେଖଲା, ସୁପର ହିଟ୍ କି blockbuster?
Super hit.
Super hit.
ଏଟା ଯେନ୍ ଗୁରୁ ସୁଧାଂଶୁ ଶେଖର ଲେଖିଛନ୍, ଆମେ ରିହର୍ସାଲ ବି ଦେଖି ଆସିଥିଲୁ। ସେମାନେ ଏନ୍ତା ଗୋଟେ ଗୁରୁ ହନ୍, ମୋର କେତେ ଗୁରୁ କେମିତି ଦେଖିଛେଁ, ବାକି ସେ ଗୁରୁ ଏନ୍ତା କିନ୍ ଗୁରୁ ନେଇ ଶିଖାବାର। ସେ ଗୁରୁ ଏରା ଚଣ୍ଡୀ ବି ହଉଛନ୍, ରାନୀ ବି ହଉଛନ୍, ହିରୋଇନ ବି ହଉଛନ୍, ଅନ୍ଧ ଅନ୍ଧୁଣୀ ବି ହଉଛନ୍, ହିରୋ ବି ହଉଛନ୍, ପୁରା ସବୁ ରୋଲ କରି ଦେଇ ପାରୁଛନ୍।
ଯେ ବେଲେ ଭଲ ଆର୍ଟିଷ୍ଟ ଗୋଟେ ନାଇଁ ସିଙ୍ଗା?
ହଁ, ଆର୍ ଇ ନାଟର ଷ୍ଟୋରି ଗୋଟେ କିନୁ ସବୁ ନାଟକ ପୁରା ଭିନ୍ନ ହେଇଛି।
ବେଲେ ଗୋଟେ ନିଆରା।
ନିଆରା ବେଲେ ସବୁ ନାଟ ଗୋଟେ ହିରୋଇନ ହଉଛନ୍ କି ଦୁଇଟା ହିରୋଇନ ହଉଛନ୍, ବାକି ଦିନ ଦୁଇଟା ଦୁଇ ବହିନୀ କିଛି କରି ଦୁଇଟା ହିରୋଇନ ହଉଛନ୍।
ହଁ ହଁ
ଫେର ଅଦଲ ବଦଲି କରି ଷ୍ଟୋରି ଖୁବ ଭଲ ହେଇଛେ। ଆର୍ ଇନ କିନୁ ପୁରା ସବୁ ସବୁ ରୁଲର ମାନେ ଭଲ ଅଛନ୍, ସବୁ ଷ୍ଟାଫ ଭଲ ଅଛନ୍, ପୁରା ଆଗକେ ବଢ଼ାବା।
ବହୁତ ବହୁତ ଧନ୍ୟବାଦ। ଆର୍ ନାଟକେ ଏତେ ତାରିଫ କରିଥିବାରୁ ଆର୍ ଛୋଟିଆ 2 ମିନିଟ୍ର ବାଇଟ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ଖୁସି ଆଜ୍ଞା ଆପଣ।
ଇଆଡ଼େ ମ୍ୟାନେଜର ଅଛନ୍ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ଏତେ ଦିନ ପରେ ଆପଣଙ୍କ ନାଟଟା ଓପନିଂ ହେଲା ଆଜ୍ଞା, ଆର୍ ଆପଣଙ୍କ ସ୍ୱପ୍ନଟା ପୁରା ହେଲା, ତ ଆଜି ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି।
ବହୁତ ଖୁସି। ତ ପହଲା ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋ ନାଁ ପ୍ରେମଲାଲ ଭଇସାଲ, ଅଏଁଲାଯୋର।
ଆଜ୍ଞା, ତ ଯେନ୍କି ନାଟ କରବାର ଗୋଟେ କେନ୍ତା ଭାବ ସୋଚକେ ନେଇ କରି ଆଜି ଓପନିଂ କଲେ ଆଜ୍ଞା?
ଆଜ୍ଞା, ଆମର ତ ଆଗରୁ ଚାଲିଥିଲା, ବର୍ତ୍ତମାନ ବି ରିହର୍ସାଲ କଲୁ। ତାପରେ ଦେଖଲୁ ସୁଯୋଗ ଗୋଟେ ବର୍ଷା ହଉଥିଲା।
ହଁ।
ତ ବର୍ଷାଟା ନାଟ ବାହାର କରମୁ ବୋଇଲେ।
ହଁ, ହଁ।
ବାହାର କରିଦେଲୁ, ସୁଖ ସୁବିଧା ହେଲା।
ତ ବହୁତ ଖୁସି।
ବହୁତ ଖୁସି।
ଗୋଟେ ସପନାଟା ପୁରା ହେଇଗଲା।
ହଁ, ପୁରା ହେଇଗଲା।
ବର୍ଷା ପାନି ବି କିଛି ନାଇଁ ହେଇ।
କିଛି ନାଇଁ ହେଇ।
ପୁରା ସୁରୁଖୁରୁରେ ନାଟଟା ହେଇଗଲା।
ହଁ।
ଆର୍ ଅଡ଼ିଏନ୍ସ ବି ଖୁସି। ତ ଅଡ଼ିଏନ୍ସ ମାନକେ କାଣା କହେବେ କହୁନ୍, ଆପଣଙ୍କ ନାଟ ବିଷୟ ନେ କାଣା କହେବେ, ଅଡ଼ିଏନ୍ସ ମାନେ କାଣା ଜଣାବେ, ମେସେଜ କାଣା ଦେବେ?
ଅଡ଼ିଏନ୍ସ ମାନେ ଏତ୍କି କହେବେ ଆମର ନାଟକେ ଯେ
ହଁ।
ଭଲ୍ ଯେ ଖରାପ ଯେ କମେଣ୍ଟ ମାଧ୍ୟମରେ ଜଣାବେ।
କମେଣ୍ଟ ମାଧ୍ୟମରେ ଜଣାବେ।
ତ ଭିଡ଼ିଓ ବି ଯେତେ ବି ଅପଲୋଡ଼ ହେବା, ଆପଣମାନକେ ପସନ୍ଦ ଲାଗୁଛେ, ଖରାପ ହେଲେ ବି କମେଣ୍ଟ ଜଣାବେ, ଆର୍ ଭଲ୍ ହେଲେ ବି ଭଲ୍ ବୋଲିକରି କମେଣ୍ଟ ଜଣାବେ।
ହଁ।
ଖରାପ ହେଲେ କାଣା କି କିଛି ଗୋଟେ ସୁଧରାବାକେ ମିଲବା। ହଏ, ହଏ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ଅଛନ୍ ବୋରଗୁଡ଼ା। ତ କେନ୍ତା ଅଛ?
ଭଲ୍ ଲାଗଲା, ତମେ କେନ୍ତା ଅଛ?
ହଁ, ଭଲ୍ ଅଛି। ଯେ ନାଟ ଦେଖି ଆସିଲ, କେତେ ଭଲ୍ ଲାଗଲା?
ଆଜି ତ ବେଶୀ ଖୁସି ଲାଗଲା, କାଏଁ କି ନାଟ୍ୟ ଜଗତର 90% ଲୋକ୍ ସବୁ ଆସିଥିଲେ, ତ ସେମାନକେ ଦେଖିକିନା ନାଟ ଖୁବ୍ ଏନ୍ଜୟ କଲୁ, ଖୁବ୍ ଭଲ୍ ଲାଗଲା। ଖାସ୍ କରି ଆମର ପ୍ୟାରା ଦେବେନ ଦା ଆମର ପାଖେ ଥିଲେ, ତ ଖୁବ୍ କାହାକେ ବି ବୋରିଂ ହେବାକେ ନାଇଁ ଦେଇ, ଯେନ୍ତା କଥା ନ କହନ୍ତ ପୁରା ଦିଲ ଖୁସି ହେଇଗଲା ପୁରା।
ତ ଇ ବର୍ଷ ଲାଗି କାଣା ନୂଆ ଗୀତ ଗୋଟେ ଚୁଜ୍ କରିଛ ବୋଇଲେ ଆମର ଅଡ଼ିଏନ୍ସ ମାନେ ଟିକେ ଗାଇଦେଲେ ଟିକେ ବହୁତ ଭଲ ହେବ।
ନାଇଁ, ସେ ଗୀତଟା ବି କିଛି ନାଇଁ ଲାଗବା ତ ଚାଲିଛେ, ଯଦି ନୂଆଟା ଆଇଲେ କହିଦେବି, ତ ସବୁ ଗୀତ ଶୁଣଲାଟା ଅଛି ନା।
ଠିକ୍ ଅଛି, ଠିକ୍ ଅଛି।
ନେକ୍ସଟ ଟାଇମ୍ ଭେଟଲେ।
ହଁ, ଠିକ୍ ଅଛି, ଠିକ୍ ଅଛି। ତ ଇଆଡ଼େ ଅଛନ୍ ଆମର୍ ଜାନେ ମାନେ ଆକ୍ଟର, ମ୍ୟୁଜିସିଆନ୍ ମାନେ। କେନ୍ତା ଅଛ ସବୁ ଲୋକ୍?
ଭଲ।
ଭଲ୍ ତ?
ଆପଣ କେନ୍ତା ଅଛନ୍?
ହଁ, ମୁଇଁ ଭଲ୍ ଅଛେଁ ନା। ଆରୁ ଇ ବର୍ଷ ଲାଗି କେନ୍ତା କେନ୍ତା ହାଲଚାଲ?
ହାଲଚାଲ ବୋଲେ ବୋରଗୁଡ଼ା ଅନୁଷ୍ଠାନ ଏକା ରହୁଛୁ ନା।
ହଁ, ହଁ। ଯେ ନାଟ ଦେଖି ଯାଇଥିଲ, କେତେ ଭଲ୍ ଲାଗୁଛେ?
ବହୁତ ଖୁସି ଲାଗଲା।
ଯେ ସୁପର ହିଟ୍ କି ବ୍ଲକବଷ୍ଟର?
ସୁପର ହିଟ୍ ପୁରା, ବ୍ଲକବଷ୍ଟର ନା।
ହଁ, ହଁ।
ବଢ଼ିଆ ଲାଗଲା, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ। ଦିଲରୁ କହୁଛେ।
ହଁ, ଦିଲରୁ।
ଟୁନୁ ନାଇଁ, ପୁରା ଭିତରୁ କହୁଛେ।
ଯେ ଆମର ଯେନ୍ କି ପେଡ଼ ବାଲା, ଯେ କେନ୍ତା, ଭଲ୍ ଅଛ?
ଭଲ୍ ତ ଅଛେଁ ଯେ, ବାକି ଅସୁବିଧା
ଯେ ତମେ ଆଜି ମ୍ୟୁଜିକ୍ ନେ ବେସ୍ ଦେଇଛ କି କେନ୍ତା ଲାଗୁଛେ?
ନାଇଁ, ଭଲ୍ ତ ଲାଗଲା, ବାକି
ନାଇଁ, ସେ ତମର ଆଡ଼ୁ ସାଟିସ୍ଫାଏ ଲାଗୁଛେ କାଁ, ଯେନ୍ କି ମ୍ୟୁଜିକ୍ ଦେଇଛ?
ଲାଗଲା ନା ଯେ, ବାକି ସାଉଣ୍ଡ ଖରାପ ସୁଝୁନ୍ ଟିକେ।
ଅଲଗା ଲାଗଲା। ସାଉଣ୍ଡ ତ ଭଲ୍ ଚାଲିଥିଲା।
ବୁଝ ନା ତମେ, ଆର୍ ନି ବୁଝ ନା। ଯେନ୍ କ୍ରିଟିକ୍ସ ମାନେ।
ଇଆଡ଼େ ଗୋଟେ ଆମର କୋଚର ଆଇଥିଲା।
ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ।
ଯେ ଇନେ ଆସିକରି କେତେ ଦିନ ହେଲା?
ମକେ ଇନ ଆସିକରି 5 ଦିନ ହେଇଗଲା ସାର୍।
5 ଦିନ। ତ ଇଟା ଆମ ମ୍ୟୁଜିସିଆନର ସାଇଣ୍ଟିଷ୍ଟ। ତ 5 ଦିନ ଆସିକରି ଶିଖା ଶିଖି କଲେ ପିଲାକେ, ଯେନ୍ ପିଲାମାନକେ ମ୍ୟୁଜିକ୍ ନାଇଁ ଦେଲେ, ମ୍ୟୁଜିକ୍ କୋଚର ଥିଲେ ହୋ। ଆମର ଦଶରଥ ମାମୁଁ, ନାଲ ମାଷ୍ଟର, ଯେନ୍ କି ବାମୁନିଗୁଡ଼ା ନାଟ ଦଉଛନ୍। ଯେ ଆଜି ଯେନ୍ ଓପନିଂ ହେଲା, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗଲା। ଆଜି ବୋଲେ ଯେତେ ବି ମୁଇଁ ଓପନ୍ ପ୍ରୋଗ୍ରାମ ଦେଖିଯାଇଛେଁ, ହଁ। ଏତ୍କି ଲୋକ ନାଇଁ ଦେଖିଥି।
ହଁ।
ଏତ୍କି ଆମର କଳାକାର ଏତ୍କି ମ୍ୟୁଜିକାଲ କାହାକୁ ନାଇଁ ଦେଖିଥି।
ପୁରା ଗୋଟେ ମହୋତ୍ସବ ପୁରା ଲାଗଲା।
ହଁ। ଏ ଅଏଁଲାଯୋରରେ ଏତେ ଲୋକ ଆସିଥିଲେ ଯେ ପୁରା ବହୁତ ଲୋକ। ବହୁତ ଲୋକ ଆସିଥିଲେ, ବହୁତ ଖୁସି ଲାଗଲା।
ଯେ ଯେନ୍ କି ତମେ ଶିଖାଲ ମାମୁଁ, ଯେ ପିଲାମାନେ ସେ ସାନ ବଜେଇ ପାରଲେ କେଁ?
ହଁ, ବଜାଲେ କିଛି ତ ଶିଖବା, କିଛି ତ କମ୍ ହେବା ନା ବଲନ। ସେ ଡାଇରେକ୍ଟ ବି ତ ଗୋଟେ ଲୋକ ଏବେ ଆଜି ବଜାବେ ବେଲେ ତ କାଲକେ ସେଟା ଭୁଲ ହେଇଛେ ବେଲେ ତାର ସାକାର ଥରେ ବି କରା ବାଧ୍ୟ।
ନିଶ୍ଚୟ ଟିକେ ଭଲ୍ ଲାଗଲା, ମୋର୍ କଥା ଭୁଲ ମାନେ ଟିକେ।
ବହୁତ ଖୁସି ଲାଗଲା, ଯାହାହେଲେ ବି ମୋର୍ କଥା ମାନେ ମାନଲେ।
ହଁ, ହଁ।
ଶିଖାଲେ। ହଁ। ଗୋଟେ ଡ୍ରେସରେ, ହଁ। ମାନେ କଲା ଲାଗି ମୋର୍ କେତେ ଖୁସି ନାଇଁ ଇଣ୍ଟରେଷ୍ଟ କେତେ ଥିଲା।
ବୋଲେ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟେଡ।
ବୋଲେ ଗୋଟେ ଡ୍ରେସରେ ମୁଇଁ 5 ଦିନ ରହିଗଲି।
ହଁ।
ଖାସ୍ ରିଙ୍କୁ ଡାକଲା।
इसको कहते हैं कलाकार, है कि नहीं? हैं? ବହୁତ ବହୁତ ଧନ୍ୟବାଦ। ଆରୁ ଏନ୍ତା ତମର କଳାକାର ଜୀବନଟା ଜାରି ଥାଉ।
ଧନ୍ୟବାଦ ମାମା।
ତ ଅଡ଼ିଏନ୍ସ ମାନକେ ଯେନ୍ତା କି ଏଣ୍ଟରଟେନମେଣ୍ଟ କରୁଥିଅ, ଆରୁ ଦିଲ ସେ ଦିଲ ନେ ଜାଗା କର।
ସେଟା ତ ଦର୍ଶକ ମାନଙ୍କର ଆଶୀର୍ବାଦ। ଆମର
ଦର୍ଶକ ମାନଙ୍କର ଦିଲ ନେ ଜାଗା କର।
ଜାଗା ତ ସେଟା ଅଲରେଡି କରି ସାରିଛୁ ସେମାନେ।
ଆର୍ ବି ଫିର୍ ବି ଆର୍ ଗଦଗଦା କରି କରବାକେ ପଡ଼ବା। ହଏ, ହଏ। ତାର କେବେ ଆଟିଟ୍ୟୁଡ ନାଇଁ, ତାକୁ ଇଗୋ ନାଇଁ ଆସବାର ଅଛି ଗୋଟେ କଳାକାର।
ମୋର୍ ଲାଇଫରେ ନାଇଁ ଆସେ।
ସତେ? ଓହୋ।
ମୁଇଁ ଏନି ଖାଇକରି ଖାଇବାର ଲୋକ।
ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ପ୍ୟାରୀଲାଲ ନାଗ। ହଁ। ମୋର୍ ଗାଁ ହଉଛେ ଅଏଁଲାଯୋର।
ହଁ, ହଁ। ଯେ ଯେନ୍ କି ଆଜ୍ଞା, ଆଜି ଆପଣଙ୍କର ଗାଁ ନାଟ ନେ ନିଜେ ରୋଲ୍ କରି କରି ଯେନ୍ କି ବହୁତ ଦିନର ସପନା ପୁରା ହେଇଛେ, ମ୍ୟାନେଜରଟା ବି ଗାଁର ଗୋଟେ ବି ସପନା ପୁରା ହେଇଛେ, କେତେ ଖୁସି ଲାଗୁଛେ?
ଖୁବ୍ ଖୁସି ଲାଗୁଛେ ଆଜ୍ଞା।
ଆର୍ ଏତେ ଦିନର ପରିଶ୍ରମ।
ମାନେ ପରିଶ୍ରମ।
ହଁ।
ଆଜି ପୂରଣ ହେଇଛେ ଆଜ୍ଞା।
ହଁ।
ଆଉ ଭଗବାନ ଦୟାରୁ ଶ୍ରାବଣ ମାସ ହେଲେ ମଧ୍ୟ ପୁରା ପାଗଟା ବି କ୍ଲିୟର ଥିଲା।
ହଁ। ହଁ, ହଁ।
ସବୁ ପୁରା ଭଲସେ ସୁରୁଖୁରୁରେ ବିତିଗଲା ଆଜ୍ଞା।
ହଁ, ତ ଆଜି ତ ଆମେ ଦେଖଲୁ ଯେ ଆଜ୍ଞା, ଆପଣଙ୍କର ଗାଁ ନା ଗୋଟେ ମହୋତ୍ସବ ଭଳିଆ ହେଇଗଲା।
ହଁ ଆଜ୍ଞା।
ହଁ।
ହଁ, ପୁରା ମହୋତ୍ସବ ବାଗିର ହେଇଗଲା। ସବୁ ଲୋକ, ଖୁବ୍ ଗୁଡ଼ା ଲୋକ ଆସିଥିଲେ ଆଜ୍ଞା।
ନାଟ୍ୟ ଜଗତର 90%, 100% ଆସିଥିଲେ ନାଇଁ ସିକେ?
ସବେ।
ହଁ।
ସବୁ ଖୁସି
ଆର୍ ସବୁ କେନ୍ତା ହେଇଛନ୍ ଆଜ୍ଞା?
ନାଇଁ, ପୁରା ଖୁସି ହେଇଗଲା ଯେ ପରମାନେଣ୍ଟ ରହବ ନା କି କେନ୍?
ନାଇଁ ଆଜ୍ଞା, ହେଟା ଗୋଟେ ଦୁଃଖର କଥା ଆଜ୍ଞା। ମୁଇଁ ପିପଲା ପାର୍ଟିରେ 2 ବର୍ଷ ଏଗ୍ରିମେଣ୍ଟ କରିଦେଇଛେ। ତ ମୁଇଁ
ବାଇଟ୍ ନେ କହିଦେବାଟା ସବସେ ଭଲ ଆଜ୍ଞା, ଜାନିକି ଅଡ଼ିଏନ୍ସ ଟିକେ କଣଟା ନିର୍ଭର ନାଇଁ ଥିବେ।
ମୁଇଁ ପିପଲା ପାର୍ଟିରେ ଏକା ଇ ବର୍ଷ ରହିବି। ଆଉ
ବେଲେ ରୁଲାର ଗୋଟେ କିଛି ତାଙ୍କର ଅସୁବିଧା ହେବା ଯୋଗୁଁ।
ନାଇଁ, ଠିକ୍ କରିଥିଲେ ନା, ତାଙ୍କର ଦେହ ଟିକେ ଅସୁବିଧା ଥିବା ଯୋଗୁରୁ କହିଲା କି ଏଇଟା ସଡନଲି ପ୍ରୋଗ୍ରାମ କରିବାକୁ ପଡ଼ିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏନ୍ତା ସାହାଯ୍ୟ କଲା କଥା, କଳାକାରର ଧର୍ମ ସେଇଟା।
ଆଜ୍ଞା।
ନମସ୍କାର ଆଜ୍ଞା। ଆମର ନବୀନ ଦା ତାଙ୍କର ଗୋଟେ ଧନ୍ଦାବାଡ଼ି ଚଲେଇଛନ୍ ଆର୍ ଆମର ବି ଇଆଡ଼େ ପେଟ ପୋଷା କାମ କରୁଛୁଁ। ତ ଅଛନ୍ ହିରୋ।
ନମସ୍କାର।
ତ ଗାଇସ୍, ଏଇ ଲୋକ ତ ଦେଖିଥିବ ନା, ଏଇଟା ସୁଖେ ସୁଖେ ତାଙ୍କର ମୋବାଇଲ କେ ଧରିକି ଏଇଟା ବକର ବକର ହଉଛନ୍।
କେନ୍ତା ଅଛ? ଇବାଟା ନବୀନ ଦା ତାଙ୍କର ଧନ୍ଦାବାଡ଼ି, ଏଇଟା ମୋର ଆଡ଼େ ଧନ୍ଦାବାଡ଼ି ଦେଖେଇ ଦିଅ। ଆମର ହିରୋ କେ ସାଙ୍ଗେ ଦୁଇଟା ଲୋକ ଭ୍ଲଗ ବନଉଛୁ।
ତ ଏଇ ଆମର ହିରୋ କେ ବନିଛେ ନା ମୁଇଁ।
ହେନ୍ତା କେଁ?
କେନ୍ତା, ତମେ ଭଲ ଅଛ?
ହଏ, ମୁଇଁ ଭଲ ଅଛି।
ନାଟ କେନ୍ତା ଲାଗଲା?
ଯେ ରାଞ୍ଜିଗଡ଼ରୁ, ସରି, ନର୍ଲାରୁ ଆସିକରି ଯେନ୍ ଇ ଆମର କଲା, ସରି, ଇ ଆମର ଗୋଟେ ଜିଲ୍ଲା ନା ହଉ?
ହଁ, ଧର୍ମଗଡ଼।
ହଏ, ଧର୍ମଗଡ଼ ଆସିକରି ପରଫର୍ମାନ୍ସ କଲା, କାଣା ମୁହଁ ଖୋଲେଇ ଦଉଛ?
ହେନ୍ତା ତ କିଛି ନାଇଁ ସେ।
ହଁ।
ମତେ ବହୁତ ଖୁସି ଲାଗ୍ସି କି ନର୍ଲା ବ୍ଲକରୁ ଗୋଟେ ଲୋକ ବୋଲେ ଆଇସି ଏତ୍କି ଦୂରନୁ, ଯେତେ ସିଆଡ଼େ କଳାକାର
ଯେ ଆସି ହେତେ ଦିନର ସପନା କେତେ ପୁରା ହେଲା ଆର୍ କେତେ ପରିଶ୍ରମ କରିଥିଲା?
ଫେର୍ ଭଲ୍ ଭଲ୍ କଳାକାର ମୋର୍ ସାଙ୍ଗେ କରବାର୍ ଲାଗି ସୁଯୋଗ ମିଲଲା, ଫେର୍ ନବୀନ ଗାଁନେ ବି ସୁଯୋଗ ମିଲଲା। ଆର୍ ଏବେ ତ କହି ନାଇଁ ପାରୁ ଆମେ ଯେ ନାଟ କେନ୍ତା ହେଲା ବୋଲିକିନା। ବାକି ଦର୍ଶକ କହିବେ, ୟୁଟ୍ୟୁବ୍ ବାଲା ମାନେ ସବୁ ଆଇଥିଲେ, କାଲକେ ଯଦି ପୋଷ୍ଟ ହେଲା ଭିଡ଼ିଓ ମାନେ ବୋଲେ ଦର୍ଶକର କାଣା ଆଇବା ରିଜଲ୍ଟ ସେଟା ଜଣା ପଡ଼ବା। ବାକି ଆମର ହିସାବରେ ତ ଚେଷ୍ଟା କରିଛୁ ଯେତେ କରବା କଥା ସେତିକି, କାଣା ହେବା ସେଟା କାଲକେ ଜଣା ପଡ଼ବା।
ଠିକ୍ ଅଛି, ଆମର ଅଡ଼ିଏନ୍ସ କେ ଗୀତ ପଦେ ଗାଇ ଦିଅ।
କାଁ ଗୀତ ଗାଇଦେମି?
ଜାନକି ମନକେ ଛୁଇଁଲା ବାଗିର ଗୀତ ଗୋଟେ ଅଛ ବେଲେ। ଛନ ଛନ ତ ଖୁବ୍ ଲୋକ ଖୁବ୍ ଶୁନଲେ ନା, ଖୁବ୍ ଭାଇରାଲ ହେଇଛେ। ତ କେନ୍ତା ନୂଆ ଗୀତ?
ମନା କରବା ଗୀତ ଗୋଟେ ଗାଇଦେସି।
ହଁ।
ଫେରି ଜାଲୋ ନୀଳ ନୟନା, ଫେରି ଜାଲୋ ନୀଳ ନୟନା, ତତେ ଲୋ ଚାହେନା, ନୁହେଁ ମୁଁ ତୋର ଦିବାନା, ଫେରି ଯା ନବୀନା, ନୁହେଁ ମୁଁ ତୋର ଦିବାନା, ଫେରି ଯା ନବୀନା। ପ୍ରେମର ବନ୍ଧନେ ମତେ ତୁ ବାନ୍ଧନା, ଛଳନାର ଖେଳ ମୋ ସାଥେ ଖେଳନା। ପ୍ରେମର ବନ୍ଧନେ ମତେ ତୁ ବାନ୍ଧନା, ଛଳନାର ଖେଳ ମୋ ସାଥେ ଖେଳନା। ଗରିବ ପୁଅ ଅଟେ ଲୋ ଶୁଣ, କି ଦୁଃଖ କି ସୁଖ ଦେବି ତତେ ଲୋ ଧନ। ଛପର ଘରରେ ତୁ ରହିପାରୁନା, ଫେରି ଜାଲୋ ନୀଳ ନୟନା, ଫେରି ଜାଲୋ ନୀଳ ନୟନା, ତତେ ଲୋ ଚାହେନା, ନୁହେଁ ମୁଁ ତୋର ଦିବାନା, ଫେରି ଯା ନବୀନା।
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା। ଏନ୍ତା କଳାକାର ଜୀବନଟା ଜାରି ଥାଉ ଆର୍ ଅଏଁଲାଯୋର ନାଟକ ପୁରା ସୁପର ହିଟ୍ ବ୍ଲକବଷ୍ଟର କରି ଚାଲ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର, ଜୟ କଲା, ଜୟ କଳାକାର।
ତ ଦର୍ଶକ ବନ୍ଧୁ, ଇଆଡ଼ା ତାଙ୍କର ଖୋଲା ଖୋଲି ଚାଲିଛେ ଆରୁ ବହୁତ ଭଲ, ବହୁତ ଡାନ୍ସ କଲା ଆମର ଦାସୀ ମନା ଦେଖିପାରୁଥିବେ ଯେ ଆମର ଇଆଡ଼େ ଲଭଲି। କେନେ ଯାଉଛ?
ମୁଇଁ ଜୋର ଯାଉଛି ଦାଦା, ମୁହଁ ଧୋଇ।
ଯେ କେନ୍ତା ଲାଗୁଛି ଆଜି ଓପନିଂ କଲ?
ଭଲ ଲାଗଲା ନା ହେନ୍ତା।
ଯେ ଏତ୍କି ଦିନ ରିହର୍ସାଲ କରିଥିଲ, ଆଜି ସ୍ୱପ୍ନ ପୁରା ହେଲା, କେତେ ଖୁସି ଲାଗୁଛି?
ଖୁବ୍ ଖୁସି ଲାଗୁଛି।
ଯେ ତମର ଲୁଣା ଘଷା ଗୀତ ପଦେ ଗାଇ ଦିଅ।
ମୁଇଁ ନାଇଁ ଜାନି।
କିଏ ସେ ଜାନସି?
ଆମର୍ ଲିଡ୍ ଦାସୀ ଜାନସନ୍। ଯେ କି ପଲାସ ବଲସନ୍।
ହଁ।
ସେମାନକେ ଟିକେ ଶୁଣି ମଙ୍ଗା ହ।
ଠିକ୍ ଅଛି, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯେନ୍କି ଆମର ଇନ ଷ୍ଟାର ଦାସୀ। ହ୍ୟାଲୋ, ଇଆଡ଼େ ଟିକେ ଦେଖ।
ହଁ ଦାଦା, କହ।
କେନ୍ତା ଅଛ?
ଭଲ୍ ନା, ତମେ?
ମୁଇଁ ଭଲ ଅଛେଁ। ଯେ ଆଜି ପ୍ରୋଗ୍ରାମ କଲ, ଓପନିଂ କଲ, କେତେ ଭଲ ଲାଗୁଛି?
ଆଜି ଖୁବ୍ ଖୁସି ଲାଗଲା ପ୍ରୋଗ୍ରାମ।
ଏତେ ଦିନର ପରିଶ୍ରମ ଯେନ୍ କି ରିହର୍ସାଲ କରି ଆସିଥିଲ।
କରିଥିନୁ, ବହୁତ ଦିନ କରିଥିନୁ ଯେ ଖୁବ୍ ଭଲ ଲାଗଲା ଆଜି।
ଯେ ସେ ତମର ଗୀତ ପଦେ ଗାଇ ଦିଅନ, ବଢ଼ିଆ ଲାଗୁଥିଲା।
କେନ୍ ଗୀତ ଦାଦା?
ସେ ଲୁଣା ଘଷା।
ଲୁଣା ଘଷା?
ହଏ, ହଏ।
ହଁ। ଠିକ୍ ଅଛି, ଗାଇଦେବି।
ହଏ, ହଏ।
ଠିକ୍ ଅଛି, ଗାଇଦେବି ତାହେଲେ।
ହଁ।
ଫୁଲେଇ ଫୁଲେଇ ମୋର୍ ଫୁଲେଇ ରାନୀ, ଗେଲେଇ ଗେଲେଇ ମୋର୍ ଗେଲେଇ ରାନୀ, ଫୁଲେଇ ଫୁଲେଇ ମୋର୍ ଫୁଲେଇ ରାନୀ, ଗେଲେଇ ଗେଲେଇ ମୋର୍ ଗେଲେଇ ରାନୀ ଗୋ, ଏ ତମେ କିଆ ଫୁଲ ମା ଭରା ଯବାନୀ, ଏ ତମେ କିଆ ଫୁଲ ମା ଭରା ଯବାନୀ। କଲା ମେଘେ ଅପା ତମେ ବିଜୁଳିର ରାନୀ, ସରାବନର ବର୍ଷା ପାନି ବରଷାର ରାନୀ। କଲା ମେଘେ ଅପା ତମେ ବିଜୁଳିର ରାନୀ, ସରାବନର ବର୍ଷା ପାନି ବରଷାର ରାନୀ, ଏ ତମେ ଫୁଲ ରାଣୀ ଗୋ ନୂଆ ସଜନୀ।
ଯେ ତମର ନାଁ କାଁ ଟିକେ କହିଦିଅ।
ମୋର୍ ନାଁ?
ହଏ।
ମୋର୍ ନାଁ ଜାନିଥିବେ ନା ସବୁ ଲୋକମାନେ।
ତ ଜାନଲେ ବି ଫିର୍ ଥରେ ଆମର ଆଡ଼ୁ ଟିକେ ଜାନବେ ଆର୍ ଥରେ।
ମୋର୍ ନାଁ ହଉଛେ ପଲସ୍ତି, ମୋର୍ ଗାଁ ହଉଛେ ବେଲଜୁର, ଜୟପାଟଣା ବ୍ଲକ।
ବହୁତ ବହୁତ ଧନ୍ୟବାଦ। ତ ଇଆଡ଼େ ଜଣେ ଆର୍ ଦାସୀ ଅଛନ୍, ତ ତାଙ୍କର ପରିଚୟ ଜାନମା। ଯେ ତମର ନାଁ କାଁ ଟିକେ କହିଦିଅ।
ମୋର୍ ନାଁ ହେଲା ରିଙ୍କୁ, ମୁଇଁ ହଉଛେ ବାନାର ଗାଁର।
ହଁ, ଯେ ଏତେ ଦିନ ରିହର୍ସାଲ କରା ପରେ ଆଜି ଓପନ୍ ହେଲା, କେତେ ଖୁସି ଲାଗୁଛେ?
ଭଲ୍ ବି ଲାଗୁଛେ ଆର୍ ଦୁଃଖ ବି ଲାଗୁଛେ, କାଏଁ ବୋଇଲେ ଷ୍ଟୋରି ବି ଟିକେ ନାଇଁ ସରେ।
ପୁରା ହେଇ ନାଇଁ ପାରଲା।
ହଁ, ତ ହେନ୍ତା ତ ଓପନିଂ କଲାଟା ତ ଯେନ୍ତା କଲେ ବି ଟିକେ ଲେଟ୍ ହିଁ ଲେଟ୍ ହବ।
ବେଲେ ଟିକେ ଲେଟ୍ ନାଇଁ ହେଲା। ଆର୍ କାଣା ଅତିଥି ମାନେ ଆସିଥିଲେ, ଟିକେ ଲେଟ୍ ହେଇଗଲା ଟିକେ।
ହ୍ୟାଲୋ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ। ତ ଇଆଡ଼େ ଆର୍ ଜଣେ ଆମର ହିରୋଇନ୍ ଆଇଛନ୍, ତାଙ୍କର ଟିକେ ପଚରେଇ ନେମା। କାଁ ହେଲା? ହଁ ଦର୍ଶକ ବନ୍ଧୁ, ତ ଆମର ଆଉ ଜଣେ ହିରୋ ଅଛନ୍, ଯେନ୍କି ମେନ୍ ହିରୋଇନ୍ ମେନ୍ ହିରୋ କରୁଛନ୍, ତ ତାଙ୍କର କିଛି ପରିଚୟ ଜାନମା। ହଁ ଦାଦା, ନମସ୍କାର।
ନମସ୍କାର ଦାଦା।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ ଦାଦା।
ପରିଚୟ ହେଲା, ମୋର୍ ନାଁ ହଉଛି ଦୁଲେଶ୍ୱର ସାହୁ।
ହଁ।
ମୋର୍ ଘର ହଉଛି ଅଏଁଲାଯୋର।
ହଁ।
ଜିଲ୍ଲା କଳାହାଣ୍ଡି।
ହଁ।
ବ୍ଲକ ଧର୍ମଗଡ଼।
ହଁ, ଯେ ଦାଦା, ଏତେ ଦିନର ସ୍ୱପ୍ନ ଆରୁ ଏତେ ଦିନର ପରିଶ୍ରମ ଯେନ୍କି ଆଜି ନାଟ ଓପନିଂ ହେଲା, ପୁରା ସୁରୁଖୁରୁନେ ବର୍ଷା ନାଇଁ କରି, କେତେ ଖୁସି ଲାଗୁଛେ?
ଖୁସି ବୋଇଲେ ଦାଦା, ବହୁତ ଖୁସି ବି ଲାଗୁଛେ, ଦୁଃଖ ବି ଲାଗୁଛେ।
କେନ୍ତା ଦୁଃଖ ଲାଗୁଛେ?
ଦୁଃଖ ବୋଇଲେ ମାନେ ଆମେ ଟିକେ ଷ୍ଟୋରି ଟିକେ ସରେଇ ନାଇଁ ପାରଲୁ।
ତ କାଁ କର ଦାଦା, ସେ ସମୟର ବିଧାନ କାଣା କି ସେ ଲେଟ୍ ତ ନେ ତ ନାଟ ଓପନିଂ ହେଲା, 12 ବଜେ ଓପନିଂ ହେଲା, ତ ଫିର୍ ବି ଆମକେ ବି ଦୁଃଖ ଲାଗୁଛେ, ଆମେ ବି ତ କେତେ ପରିଶ୍ରମ କରିଥିଲୁ। ଭଲ୍ ଷ୍ଟୋରି ଗୋଟେ ଅଡ଼ିଏନ୍ସ ଜାନବେ, ଆମର ୟୁଟ୍ୟୁବ୍ ନେ ଅପଲୋଡ଼ କରମୁ ବୋଲି ଭାବିଥିଲୁ। ତ ହେନ୍ତି ତ ଆଜି ତ ଓପନିଂ ହେଲା, ନେକ୍ସଟ ଟାଇମ୍ ନେ ଯେ ହେଇଯିବା, ସେଦିନ କାଣା ଅଛି, ମନ ଦୁଃଖ କରବାର ନାଇଁ ନା, ପୁରା କନଫିଡେନ୍ସ ନା, ବି ହ୍ୟାପି। ଆରୁ ସବୁ ଭଲ୍ ତ?
ସବୁ ଭଲ୍ ଦାଦା।
ହଁ, ଯେ ଅଡ଼ିଏନ୍ସ ମାନେ କାଣା ମେସେଜ ଦେବା ଇ ଆମର ଅଏଁଲାଯୋର ନାଟ ଲାଗି?
ଅଡ଼ିଏନ୍ସ ମାନର ମେସେଜ ବୋଇଲେ ତ ତାଙ୍କର ମତରେ କାଣା ଭଲସେ ହେଲା କି ଖରାପ ସେଟା ତ ମୁଇଁ କହି ନି ପାରେ ବୋଲୁନ୍ ତ।
ଭିଡ଼ିଓ ମାନେ ଦେଖିକରି କମେଣ୍ଟ ଜରିଆରେ କହେବେ।
ଭାଇ।
ହଁ।
କମେଣ୍ଟ ଦେଖିବେ ସେମାନେ କେନ୍ତା କରବେ।
ଯେ ଆମର ସେ ମିଲନ ଗୀତ ଗୋଟେ ଗାଇ ଦିଅ, ଖୁବ୍ ଭଲ ଲାଗ୍ସି।
କେନ୍ଟା?
ସେ ଧୀରେ ଧୀରେ ପ୍ରେମ ହେଲା କି ଛୁପି ଛୁପି ପ୍ରେମ ହେଲା ବୋଲୁଥିଲା ଯେ।
ଓ, ହେଟା।
ହଏ।
ବହି ବଢ଼ିଆ କଲେ ଫାଷ୍ଟ ଯେ।
ଯେ ହେନେ ଷ୍ଟେଜ୍ ନେ ତ ଗାଇଦେଲ ଦାଦା, ଏଇନା ଗୋଟେ ପଦ ବି ନାଇଁ, ସେ ଗୋଟେ ପଦରୁ ତାର ଅଧା ଟିକେ ଗାଇଦିଅ, ଆମର ଅଡ଼ିଏନ୍ସ ମାନଙ୍କର ରିକ୍ୱେଷ୍ଟ ଟିକେ ରଖ।
ଫୁଲ ପାଖରେ ଭ୍ରମର
ଜୋର ସେ ଟିକେ କହନ, ଶୁନି ନାଇଁ ହବା।
ତୁଇ ବି ଯେନ୍ତା କହୁଛୁ।
ଫୁଲ ପାଖରେ ଭ୍ରମର ଥିଲା।
ଏ ଭାଇ, ଆଉ ଗୋଟେ ଏଇଟା ନି ଦେ। ଏ ମୋଟୁ ଭାଇ।
ଚୋରା ପିରତି ଖୋଜୁଇ ତ ଥିଲା। ଫୁଲ ପାଖରେ ଭ୍ରମର ଥିଲା। ଚୋରା ପିରତି ଖୋଜୁଇ ତ ଥିଲା। ଭ୍ରମର ତାକୁ କରିଲା ଗେଲ ଫୁଲରେ ହସି ପିରତି ଫୁଲ ମଧୁ ବର୍ଷିଲା, ଛୁପି ଛୁପି ପ୍ରେମ ହେଲା, ଛୁପି ଛୁପି ପ୍ରେମ ହେଲା ହୋ, ଛୁପି ଛୁପି ପ୍ରେମ ହେଲା, ଛୁପି ଛୁପି।
ଭଲ ହେଇଛେ, ଭଲ ହେଇଛେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଦାଦା ତ ଅନିଦ୍ରା ରହିଯାଇଛନ୍, ଆଖି ଲେହେରି ଯାଉଛେ, ତ ଭଲସେ କଥା ବି ନାଇଁ ପାରି, ମାଫ କରିଦେବ, ନେକ୍ସଟ ଟାଇମ୍ରେ ଭଲ କିନା କଥା ହେମା।
ଠିକ୍ ଅଛି ଦାଦା।
ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ତ ଯାହାର ଲାଗି ଅଡ଼ିଏନ୍ସ ପୁରା ଇନ୍ତଜାର ନେ ଥିଲେ, ସେ ଦାଦାକେ ମୁଇଁ ଆନୁଛେ ମୋର୍ ଭ୍ଲଗ୍ ନେ। ହଁ ଦାଦା, ନମସ୍କାର।
ନମସ୍କାର ଦାଦା।
ତ କେନ୍ତା ଅଛ?
ଭଲ ଅଛି। ତମେ ଭଲ ଅଛ?
ଯେ ଏତେ ହଏ, ତ ଏତେ ଦିନର ପରିଶ୍ରମ ଆଜି ଯେନ୍କି ପୁରା ହେଲା, କେତେ ଖୁସି ଲାଗୁଛେ?
ଯେତେ ବି ଆମେ 15 ଦିନ କି 20 ଦିନ ପରିଶ୍ରମ କରିଥିଲୁ, ଫଳାଫଳଟା ତ ମିଲିଛେ ଆର୍ ଟିକେ ନେଇ ମିଲଲା ପରା ବି ହେଇଯାଇଛେ।
ହଁ।
କେନ୍ଥିର୍ ଲାଗି କି ବୋଇଲେ ଦେଖ, ଆମେ ଯେତେ ଗେଷ୍ଟ ମାନକେ ଡାକିଥିଲୁ ଆର୍ ଆମର୍ ନାଟଟା ଷ୍ଟାର୍ଟିଂରଟା ବି ଆମରଟା ଟିକେ ଲେଟ୍ ହେଲା, ତ ଆମରଟା 11, 11:30ରେ ଆମର ଓପନିଂ ହେଲା, ତ ହେଥିର୍ ଲାଗି ଟିକେ ଆମେ ଟିକେ ମନ ଦୁଃଖ ହେଲା। ଲାଷ୍ଟକେ ଟିକେ ଷ୍ଟୋରି ଟିକେ କରି ଏଣ୍ଡିଂ କରବାର୍ ଲାଗି ଆମକେ ଟିକେ ପ୍ରୋବ୍ଲେମ୍ ହେଲା।
ହଁ।
ହେଲେ ବାକି ସବୁ ଆମେ ବେଷ୍ଟ ଦେବାର୍ ଲାଗି ଟ୍ରାଏ କରିଛୁ। ଦର୍ଶକ ମାନେ
ନାଇଁ, ବେଷ୍ଟ ତ ଦେଇଛନ୍, ମୁଇଁ ବି ଅଡ଼ିଏନ୍ସ ମାନକେ ପଚରେଇଛେଁ।
ହଁ।
ତ ବ୍ଲକବଷ୍ଟର କି ସୁପର ହିଟ୍ ବୋଲେ ସୁପର ହିଟ୍, ସୁପର ହିଟ୍ ସବୁ ଲୋକ କହୁଛନ୍।
ହଁ।
ତ ଆମକେ ବି ତ ଖୁସି ଲାଗଲା, ଯେହେତୁ ଆମେ ବି ଷ୍ଟାର୍ଟିଂରୁ ଏକା ଏଣ୍ଡିଂ ତକ୍ ନାଟକେ ଦେଖିଛୁଁ, ବହୁତ ଖୁସି ଲାଗଲା। ତ ଆମର ଅଡ଼ିଏନ୍ସ ମାନକେ କାଣା ମେସେଜ ଦେବେ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ମୋର ପରିଚୟ ଜାଣିଛନ୍, ତ ମତେ ଭଲ ଭାବରେ ଜାଣିଛନ୍ ବି। ତ ମତେ ଯେନ୍ତା ଲଛିପୁର ନାଟରେ ଆପଣମାନେ ଯେତେ ବି ଭଲ ପାଇବା ଦେଇଛନ୍, ମୁଇଁ ତ କେବେ ବି ଭୁଲି ନି ପାରେ। ଲଛିପୁରରେ ଯେନ୍ତା ବି ଭଲ ପାଇବା ଦେଇଛନ୍, ଏବେ ମୋର୍ ନିଜର ଗାଁ ଅଏଁଲାଯୋରରେ ସେନ୍ତା ଭଲ ପାଇବା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛେ। ଆର୍ ଇ ନାଟକେ ବି ଆପଣମାନେ ହିଁ ଚାହିଁଲେ ଆଗକେ ବଢ଼େଇ ପାରବେ, ସେଥିଲାଗି ଆପଣମାନଙ୍କୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ତ ଆମର ଅଡ଼ିଏନ୍ସ ମାନଙ୍କର ଲାଗି ସେ ଖୁସି ନେ ଗୀତ ଗୋଟେ ହେଇଯାଉ।
ଠିକ୍ ଅଛି, ମୁଁ ଏବେ ମୋ ମିଲନ ସିଂହର ଗୀତ ଗୋଟେ କହିଦେଉଛି।
ହଁ, ହଁ।
ତୋର ପ୍ରେମେ ପଡ଼ି ପରଦେଶିଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ମାନି ପାରେ ମୁଇଁ ତ ଚଗଲି। ତୋର ପ୍ରେମେ ପଡ଼ି ପରଦେଶିଆରେ ହେଇଛେ ପାଗଲି, ଯେତେ ମନା କଲେ ନାଇଁ ମାନି ପାରେ ମୁଇଁ ତ ଚଗଲି। ମୁଇଁ ତ ଲାଜ କୁରିଲ ଶର୍ମିଲତା, ଆଜି ହରେଇ ଦେଇଛେ ମୋହରି ଚେତା। ତୋର ହାତେ ହାତ ଦେଇ କରି ଚାଲୁଥିବି ମୁଇଁ ସାଙ୍ଗର ଚୁଲି। ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି। ମୁଇଁ ତୋର ପ୍ରେମେ ପାଗଲି ରେ, ମୁଇଁ ତୋର ପ୍ରେମେ ପାଗଲି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଏନ୍ତା ଦାଦା, ତ ଆପଣଙ୍କର କଳାକାରୀ ଜୀବନଟା ଜାରି ଥାଉ ଆର୍ ଏଣ୍ଟରଟେନମେଣ୍ଟ କରୁଥାନ୍ ଆମର ଦର୍ଶକ ମାନକେ। ଆରୁ ଢେର ସାରା ପ୍ୟାର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ବ୍ୟାକଗ୍ରାଉଣ୍ଡ ସିଙ୍ଗର ଅଛନ୍, ତ କେନ୍ତା, ତମର ପରିଚୟ ଟିକେ କହିଦିଅ।
ମୋର୍ ନାଁ ହଉଛେ ରାଜ, ମୋର୍ ଗାଁ ହଉଛେ ବରଗାଁ। ହଁ। ତୁଳସୀପାଲି ମାଲିକରା। ହଁ, ହଁ। ମୋର୍ ପଞ୍ଚାୟତ।
ଯେ ଏତେ ଦିନର ପରିଶ୍ରମ ପରେ ଆଜି ନାଟଟା ଓପନିଂ ହେଲା, କେତେ ଭଲ ଲାଗୁଛେ?
ଭଲ୍ ତ ଲାଗୁଛେ, ହଁ। ଖୁସି ଲାଗୁଛେ। ହଁ। କାଏଁ କାଜେ କିନା ଏତ୍କି ଦିନ ପୁରା ଆସିକରି ମେହନତ କରି କରି କାମ କଲୁ, ଭଲ୍ ଲାଗଲା।
ହଁ। ତ ଗୀତ ଗୋଟେ ଗାଇଦିଅ।
କାଣା ଗୀତ ଗାଏମା?
ଗୋଟେ ସମ୍ବଲପୁରୀ ହଉ କି ଭଜନ ହଉ କି ଟାଇଟଲ୍ ସଙ୍ଗ।
ଟାଇଟଲ୍ ସଙ୍ଗ।
ହଏ, ହଏ।
ଖୋଲି ଦେଲା ଓଢ଼ଣୀଟା ନିଜର ଭଉଣୀ, ନୁହେଁ ସେହି କଳଙ୍କିନୀ, ନୁହେଁ ଚାକରାଣୀ। ପ୍ରେମ ଦୁଇ ଭାଗ ହୁଏନି, ପ୍ରେମ ଦୁଇ ଭାଗ ହୁଏନି, ଗୋଟି ଗୋଟି କରି ପୁଣି ଦଇବର ଲିଖନି। ଏ କେମିତି ପ୍ରେମ କାହାଣୀ, ଏ କେମିତି ପ୍ରେମ କାହାଣୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଆମର ସିଙ୍ଗର। ଆର୍ ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ ଗୀତ ମାନେ ଗାଇଲା। କାଁ କରବା, ଟାଇମ୍ର ଅଭାବ ଯୋଗୁରୁ ବାକି।
ଗୁରୁ ତ ଲିରିକ୍ସ ଦେଇଛନ୍ ନା, ଆକ୍ଚୁଆଲି ଏଟା ମନେ ଯେନ୍ତା ଟିକେ ଟିକେ ଅଛେ, ଟିକେ ବୋଲେ ଗାଇ ଦେଇଛେଁ। ଆର୍ ଭୁଲ ଥିଲେ ବି କ୍ଷମା କରବେ।
ବହୁତ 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 ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଯେନ୍କି ଆଜ୍ଞା ଖୁବ୍ ପରିଶ୍ରମ କରିଥିଲେ ଅଏଁଲାଯୋର ନାଟ ଲାଗି, ତ ଆଜି ତାଙ୍କର ନାଟଟା ଓପନିଂ ହେଲା, ତ କେତେ ଭଲ ଲାଗଲା ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍ତେ ଆଜ୍ଞା।
ତ ଆଜି ଯେନ୍କି ଏତେ ଦିନର ପରିଶ୍ରମ ଆଜି ଆପଣଙ୍କର ପୁରା ହେଲା, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ହଁ। ଆଉ ଏଇ ଖୁସି ଭିତରେ କାଣା କି ଆଜି ଆମ ନାଟ୍ୟ ଜଗତର ପ୍ରାୟ ସମସ୍ତେ ଆସିଥିଲେ। ହଁ। ଆଉ ଏଇଟା ଗୋଟେ ନାଟ୍ୟ ମେଲା ଭଳିଆ ଆଜି ଗୋଟେ ଲାଗିଗଲା।
ଗୋଟେ ମହୋତ୍ସବ।
ମହୋତ୍ସବ ଭଳିଆ ଲାଗିଗଲା। ହଁ, ହଁ। କାହିଁକି ଏତେ ପରିମାଣରେ ଆମର ନାଟ୍ୟ ଜଗତରେ ଆସିଥିଲେ ଆଉ ନାଟ ବି ବିପୁଳ ସଂଖ୍ୟାରେ ଦେଖିଲେ, ଯିବା ଲାଗି ରାସ୍ତା ନେଇ ମିଲୁଥାଇ। ମୁଇଁ ତ ଏତେ ଲୋକ ଭିଡ଼ ହେବେ ବୋଲିକରି ମୁଇଁ ବି ଭାବି ନେଇଥାଇ।
ହଁ, ହଁ।
ଆଉ ବହୁତ ସୁନ୍ଦର ଲାଗଲା, କିନ୍ତୁ ନାଟ ଟିକେ ବେଶୀ ଲେଟ୍ରେ ଓପନ୍ ହେଲା, ତ ଆମର ଷ୍ଟୋରି ଟିକେ ସମ୍ପୂର୍ଣ୍ଣ ପୁରେଇ ନାଇଁ ପାରି, ତଥାପି ଖଣ୍ଡିଆ ଖଣ୍ଡିଆ କରି କରି ଷ୍ଟୋରିକେ ଆନବା ଲାଗି ଚେଷ୍ଟା କଲୁ ବୋଲା ତାର।
ହଁ, ତ ବହୁତ ବଢ଼ିଆ ଲାଗଲା ଆଜ୍ଞା। ତ ସବୁ ଲୋକ ତ କହୁଛନ୍ ନାଟ ବଢ଼ିଆ ହେଲା, ବଢ଼ିଆ ହେଲା ବୋଲୁଛନ୍। ତ ଆମର ଅଡ଼ିଏନ୍ସ ମାନକେ କାଣା କହେବେ, ଯେନ୍କି ଅଏଁଲାଯୋରର ନାଟର ବିଷୟ ନେ?
ହଁ।
ଯେ ଷ୍ଟୋରି କେନ୍ତା ଅଛେ, କେନ୍ ପ୍ରକାର ଷ୍ଟୋରି ଅଛେ, ସେ ହିସାବ ନେ ଅଡ଼ିଏନ୍ସ ଟିକେ ପଦେ କହିଦେଲେ ଭଲ ହେତା, ଆର୍ ଗୋଟେ ମେସେଜ ଦଉନ୍।
ହଁ, ଷ୍ଟୋରିଟା ମୁଇଁ ଟିକେ ଭିନ୍ନ ରକମର ଲେଖବା ଲାଗି ଇଚ୍ଛା କଲି। କାରଣ କାଣା କି ଆମେ ନାଟ ମାନଙ୍କରେ ଦେଖିଥିଲୁ ଯେ ଉଦଣ୍ଡି ଭୂମିକା ଯାକ ସବୁ ଦେଖିଥିଲୁ। ଆଉ ନାଟ ପ୍ରାୟ ସବୁ ନାଟ ସମାନ ବୋଲିକରି ଲୋକ କହୁଥିଲେ। ତ ଏ ନାଟ କିଛିଟା ପରିବର୍ତ୍ତନ କରାହେଇଛେ, ଯେନ୍ଟା କି ଦୁଇଟା ଶିଶୁ ଜନ୍ମ ନେଲା ପରେ ଅଦଲ ବଦଲ ହେଇଯାଇଛେ। ଆଉ ଦୁଇ ଭଉଣୀ କିଏ କେହି ଜାଣି ନାଇଁ ପାରବାର୍। ଲାଷ୍ଟରେ ସେମାନେ ଜାଣି ପାରୁଛନ୍ ଯେ ଆମେ ଦୁଇ ଭଉଣୀ, ଆଉ କେନ୍ଟା କାହାର ଝିଅ, ଗୋଟେ ରାଜାର ଝିଅ ଆଉ ଗୋଟେ ହେଲା ଚାକରାଣୀର ଝିଅ। ଲାଷ୍ଟ ମୋମେଣ୍ଟରେ ଜଣା ପଡୁଛେ ଷ୍ଟୋରିରେ ଯେ କିଏ କାହାର ଝିଅ ବୋଲିକରି।
ହଁ। ତ ବହୁତ ବଢ଼ିଆ ଆଜ୍ଞା। ତ ଇନା ଛୋଟିଆ ମୋଟିଆ ରୋଲ୍ ଗୋଟେ ବି କରିଥିଲେ କାଁ ଆଜ୍ଞା?
ହଁ, ଛୋଟ ରୋଲ୍ ଗୋଟେ କରିଥିଲି। ହଁ। ଯେନ୍ଟା କି ଗୋଟେ ଅନ୍ଧ ଅନ୍ଧୁଣୀ ରୋଲ୍, ଯେନ୍ଟା କି ହିରୋ, ଗୋଟେ ଗରିବ ହିରୋର ତାର ମା ରୋଲ୍ ମୁଇଁ କରିଥିଲି।
ହଁ, ବେଲେ ଯେନ୍ ଗରିବ ହିରୋ ମା ରୋଲ୍ କରିଥିଲେ, ସେନ ଗୋଟେ ଆମେ ତ ଦେଖୁଥିଲୁ, ଆମର ଆଖି ଆଡ଼େ ବି ପୁରା ଆଁସୁ ଟିକେ ବାହାରିଗଲା, ପୁରା ଇମୋସନାଲ୍ ହେଇଗଲା ସେ ଡାଇଲଗ୍ ମାନେ ଟିକେ ଶୁନିକରି। ସେ ଡାଇଲଗ୍ ପଦେ ଆମର ଅଡ଼ିଏନ୍ସ ମାନେ ଟିକେ ଶୁନେଇଦେଲେ ବହୁତ ଭଲ ହେବା ଆଜ୍ଞା।
ହଁ। ସତରେ ଆଜି ପଙ୍କରେ ପଦ୍ମ ଫୁଲ ଫୁଟିଛି, ଆମେ ଦୁଇ ଜଣ ଦେଖି ନ ପାରିଲେ ହେଲେ କ'ଣ ହେଲା, ମୋ ପୁଅର ଆଖିରେ ଆମେ ଦୁଇ ଜଣ ଦେଖୁଛେ। ଆଉ ତାରି ସାହାରାରେ ଏଇ ଜୀବନଟାକୁ କାଟି ନେଉଛେ। କଥାରେ କହନ୍ତି ଅନ୍ଧର ଲଉଡ଼ି, ଅନ୍ଧ ଯେମିତି ଗୋଟିଏ ବାଡ଼ି ପାଏ, ବାଡ଼ିର ସାହାଯ୍ୟରେ ସେ ବାଟ ଦେଖିପାରେ ଆଉ ସବୁ କାମ କରିପାରେ, ଠିକ୍ ସେହିପରି ଆଜି ଗୋଟାଏ ଅନ୍ଧ ଘରରେ ଗୋଟିଏ ପୁଅ ସନ୍ତାନ ଜନ୍ମ ନେଇଛି ଆଉ ତାରି ସାହାରାରେ ଆମେ ବାଟ ଚାଲୁଛୁ।
ବହୁତ ବହୁତ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ତ ଏନ୍ତା ଆର୍ ଆଗକେ ବହି ମନ ଲେଖିତେ ଚାଲନ୍ ଆଜ୍ଞା, ଆର୍ ସାରା ଓଡ଼ିଶା ନେ ବହି ଦେବା ଲାଗି ଚେଷ୍ଟା କରୁନ୍।
ଆଜ୍ଞା, ନିଶ୍ଚୟ। କାଲକେ ଗୋଟେ ଅପେକ୍ଷାରେ ଅଛି ରାଜପୁର ଟିପିଗୁଡ଼ା ନାଟକ।
ହଁ।
ତ ମୁଇଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ସମସ୍ତ ଯେନ୍ମାନେ ଦେଖୁଛନ୍ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଆମର ରାଜପୁର ଟିପିଗୁଡ଼ାକେ ଦେଖି ଆସିବାର ସୁଯୋଗ ନେବେ ବୋଲି ମୁଇଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।